ପ୍ରଥମେ ଅଭିଯୋଗ ଆଉ ତାପରେ you turn. Odia film ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଥିବା ବଙ୍ଗୀୟ ଅଭିନେତ୍ରୀ ଏଲସା ଘୋଷ ନିଜର ସ୍ୱର ବଦଳାଇଛନ୍ତି।
क्यों अचानक आए? बता रही हूँ, मैं बता रही हूँ, एक सेकंड, एक सेकंड, बता रही हूँ।
ଦିଲ୍ଲୀପ ଏବଂ ତାଙ୍କ ମଧ୍ୟରେ ବିବାଦ ଏକ ଭୁଲ ବୁଝାମଣାରୁ ହୋଇଥିଲା।
आपका क्वेश्चन यही है ना? Let me answer it
audio release ଦିନ ସେ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରେ ପାଟିତୁଣ୍ଡ କରିଥିଲେ। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ଏଲସା। ତେବେ ମିଟୁ କିମ୍ବା କାଷ୍ଟିଂ କାଉଚକୁ ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଏଲସା। ଅନ୍ୟପଟେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା। ତେବେ ଏନେଇ ଡାକିଥିବା ପ୍ରେସମିଟ୍ରେ ପୁଣି ଥରେ ହଙ୍ଗାମା କରିଛନ୍ତି ଅଭିନେତ୍ରୀ ଏଲସା ଘୋଷ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେବା ସହିତ ତରବରିଆ ଭାବେ ପ୍ରେସମିଟ୍କୁ ଅଧାରୁ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ତେବେ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ପ୍ରବଳ ହଙ୍ଗାମା କରିଥିଲେ ଏଲସା ଘୋଷ। ନିର୍ଦ୍ଦେଶକଙ୍କୁ ଗାଳିଗୁଲଜ କରିବା ସହିତ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ଏଲସା।
तो उस दिन ऑडियो रिलीज में जो हुआ था पर्टिकुलर, वो हीट ऑफ the moment में मुझे लगा कि उन्होंने मेरे साथ मिसबिहेव किया था, इसलिए मैंने उनके एक्शन का मेरा वैसा रिएक्शन निकला था। क्योंकि मुझे लगा वो कुछ गलत कर रहे, बट इसका ये मतलब नहीं कि वो #MeToo या फिर कास्टिंग काउच है। हाँ, डेफिनेटली उन्होंने मेरे ऊपर मेंटल टॉर्चर हुआ था। I was going through mental harassment.
କିଛି ଚାପ ନାହିଁ। ପ୍ରଯୋଜକ ମୋତେ ଫୋନ୍ କରି ମୁଁ ସେ ଝିଅ ରିଅଲାଇଜ୍ କରୁଛି, ତେଣୁ ଆପଣ ନିହାତି ଆସିବା ଦରକାର। ଗୋଟେ 25 ଡେଜ୍ କି 40 ଡେଜ୍ର ଗୋଟେ ଫିଲ୍ମଟା 45 ଡେଜ୍ରେ ପ୍ଲାନିଂ କରିବା ଏତେ ସହଜ ନୁହଁ। ମେଣ୍ଟାଲ ଟର୍ଚର ମାନେ କ'ଣ? ସୁଟିଂ ଆଜି ଗୋଟେ ସିନ୍ ଚାଲିଛି, କମ୍ପ୍ଲିଟ୍ ହେଇପାରୁନି, ଗୋଟେ ଆର୍ଟିଷ୍ଟ 2 ଦିନ ଦେଢ଼ ଦିନ ଏମିତି ବି ବସୁଛି। ଜଣେ ଆକ୍ଟିଂ ନ କରିପାରୁଥିବ, ତାକୁ ଯଦି ଶିଖାଯିବ, ଗାଳି କରାଯିବ, ଏଇଟା କ'ଣ ମେଣ୍ଟାଲ ଟର୍ଚର କୁହାଯିବ?